108 ଆମ୍ବୁଲାନ୍ସ ସେବା ଭାରସାମ୍ୟ ହରାଇ ପିଟିଲା ଗଛରେ। ଶଙ୍କରପୁରରୁ ଢେଙ୍କାନାଳ ରୋଗୀ ଆଣିବା ପାଇଁ ଯାଉଥିବା ସମୟରେ ଗଜମରା ମାଣିଆବନ୍ଧ ରାସ୍ତାରେ ଚାଳକଙ୍କର ଆଖି ଲାଗିଯିବାରୁ ଗଛରେ ପିଟିଲା। ଡ୍ରାଇଭର, ଫାର୍ମାସିଷ୍ଟ ଓ ହେଲ୍ପର ଗାଡ଼ି ଭିତରେ ଥିଲେ। 3 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଡ୍ରାଇଭର ଅତି ଗୁରୁତର ହେବାରୁ ତାକୁ କଟକ ରେଫର କରାଯାଇଛି। ଆଠଗଡ଼ ଉପଖଣ୍ଡ ସ୍ତରୀୟ ଆମ୍ବୁଲାନ୍ସ ଆଠଗଡ଼ ଛାଡ଼ି ଢେଙ୍କାନାଳରେ କାମ କରୁଛି, ଯାହାଫଳରେ ଆଜି ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କର ପରିଶ୍ରମ, ରାତି ଅନିଦ୍ରା ଓ ବିନା ବିଶ୍ରାମରେ ଗାଡ଼ି ଚାଳନା ମହା ବିପତ୍ତି ଆଣିଛି। ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଦୃଷ୍ଟି ପଡୁଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।